ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରର ଯାଉନି କୋଟିଆ ଲୋଭ, ବିଭିନ୍ନ ପ୍ରକଳ୍ପ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। ଜଳବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ପଟ୍ଟାଙ୍ଗୀବିଧାୟକ ଓ ଜିଲ୍ଲାପାଳଙ୍କୁ ଭେଟିଲେ ଆନ୍ଧ୍ର ପ୍ରତିନିଧି ଦଳ। ଉଭୟଙ୍କଠାରୁ ମିଳିଲା ନିରାଶବାଣୀ। ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ପାଇଁ ଦେଲେ ପ୍ରସ୍ତାବ। ପୁଣି କୋଟିଆ ଉପରେ ଆନ୍ଧ୍ରର ଆଖି, ବିଭିନ୍ନ ପ୍ରକଳ୍ପ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ। କୋଟିଆରେ ଜଳବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କୋଟିଆ ପଞ୍ଚାୟତ ନିକଟବର୍ତ୍ତୀ ଗଲ୍ଲିଗଦର ଜଳପ୍ରପାତରେ ଏନ୍ଆଇଆର୍ଏମ୍ର କିଛି ଅଧିକାରୀ ଓ ବେସରକାରୀ ହାଇଡ୍ରୋ ପାୱାର କମ୍ପାନୀର କର୍ମକର୍ତ୍ତା ମୃତ୍ତିକା ଓ ପଥର ପରୀକ୍ଷା ନିରୀକ୍ଷା କରିଥିଲେ। ଏପଟେ ପଟ୍ଟାଙ୍ଗୀବିଧାୟକ ପ୍ରୀତମ ପାଢ଼ୀଙ୍କୁ ଭେଟିଛନ୍ତି ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ ରାଜନ ଦୋରାଙ୍କ ପ୍ରତିନିଧି, ଆନ୍ଧ୍ରର ଜଣେ ବରିଷ୍ଠ ଓକିଲ, ସାମାଜିକ କର୍ମୀ, ତଳ ଗଞ୍ଜେଇ ପଦରରେ ଥିବା ଆନ୍ଧ୍ରପ୍ରଦେଶ ସରପଞ୍ଚ। ବିଧାୟକଙ୍କର ସେମିଳିଗୁଡ଼ା ବାସଭବନରେ ପହଞ୍ଚି ପ୍ରତିନିଧି ଦଳ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ବିଧାୟକ ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି।
ସେ ପ୍ରୋଜେକ୍ଟ ଯାକ ହେବ, ସେଇଟା ଓଡ଼ିଶା ରାଜ୍ୟର ଟେରିଟୋରି, ଓଡ଼ିଶା ରାଜ୍ୟର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁକରି ଆପଣମାନେ ସେଠି ପ୍ରୋଜେକ୍ଟ କରିପାରିବେ ନାହିଁ। ତେଣୁ ସେଠି ଆପଣଙ୍କୁ ଆମେ ପ୍ରୋଜେକ୍ଟ କରିବା ପାଇଁ ଦେବୁନି କି ସର୍ଭେ କରିବା ପାଇଁ ମଧ୍ୟ ଦେବୁ ନାହିଁ। ଯଦି ଆପଣ କହୁଛନ୍ତି, ତାହେଲେ ଆପଣ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରନ୍ତି କି ଆମ ସରକାର ସହିତ ଆଲୋଚନା କରିକିରି ଆମ ସରକାର ଯାହା ନିଷ୍ପତ୍ତି ନେବେ, ଆମ ସରକାର ଯଦି ଆଲାଉ କଲା, ତାହେଲେ ଆମେ ମୋର କିଛି କହିବାର ନାହିଁ ବୋଲି ମୁଁ କହିଥିଲି।
କୋରାପୁଟ ଜିଲ୍ଲାପାଳ ଅବଦଲ ଅକ୍ତରଙ୍କ ସହ ବି ପ୍ରତିନିଧି ଦଳ ଆଲୋଚନା କରିଥିଲେ। ପ୍ରକଳ୍ପ ସମ୍ପର୍କରେ ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତଳ ଗଞ୍ଜେଇପଦର, ତଳ ପିନିକି, ନେରେଡ଼ି ବାଲସା ଓ ଗଲ୍ଲିଗାଦରରେ ଜଳବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ। ହେଲେ ପ୍ରୋଜେକ୍ଟ ଦୂରର କଥା, ସର୍ଭେ କରିବାକୁ ଦେବୁ ନାହିଁ ବୋଲି କହିଛନ୍ତି ପଟ୍ଟାଙ୍ଗୀବିଧାୟକ।
ନିଶ୍ଚିତ ଭାବରେ ନଜର ରଖାହେଇଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ without the prior permission of Government of Odisha no activity can be done by the Government of Andhra Pradesh or by the government of central government also. ନିଶ୍ଚିତ ଭାବରେ ମୁଁ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛି ଯେ ଆପଣ ସଜାଗ ରୁହନ୍ତୁ, ସେମାନେ ଯଦି ଆସିବେ ତାହେଲେ ଆମେ ତାଙ୍କୁ ସେଠି କାମ କରିବା ପାଇଁ ଦେବା ନାହିଁ।
ପାହାଡ଼ିଆ ନଦୀର ଜଳକୁ ସଂରକ୍ଷଣ କରି ପାଖାପାଖି 100 ମେଗାୱାଟ ବିଦ୍ୟୁତ ଉତ୍ପାଦନ ପାଇଁ ଯୋଜନା ରଖିଛି ଆନ୍ଧ୍ର। 4 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରହିଥିବାରୁ ଆନ୍ଧ୍ରର ଅଧିକାରୀ ବାରମ୍ବାର ଅଞ୍ଚଳକୁ ଆସୁଛନ୍ତି। ଯଦି ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯାଏ, ଓଡ଼ିଶା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।